ନମସ୍କାର ବନ୍ଧୁଗଣ, ଆମର ଚ୍ୟାନେଲ ୟୁଟ୍ୟୁବ୍ ଗୁରୁ ଓଡ଼ିଆକୁ ସ୍ୱାଗତ। ଆଜି ଆମେ ଏକ ଅତି ଆକର୍ଷଣୀୟ ଏବଂ ଇଣ୍ଟରେଷ୍ଟିଂ ବିଷୟରେ ଆଲୋଚନା କରିବା। ଆପଣ କେବେ ଚିନ୍ତା କରିଛନ୍ତି କି ଯଦି ଆମର ପ୍ରିୟ ରାଜ୍ୟ ଓଡ଼ିଶା ଏକ ଦେଶ ହୋଇଥାନ୍ତା, ତେବେ କ'ଣ ହେଇଥାନ୍ତା? ଓଡ଼ିଶାକୁ ଆକାର, ଜନସଂଖ୍ୟା, ଅର୍ଥନୀତି ଏବଂ ଅନ୍ୟାନ୍ୟ ଦିଗରେ ବିଶ୍ୱର ଅନ୍ୟ ଦେଶମାନଙ୍କ ସହିତ କିପରି ତୁଳନା କରାଯାଇଥାନ୍ତା? ଆଜିର ଭିଡ଼ିଓରେ ଆମେ ଏସବୁ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନୂତନ ଏବଂ ଆକର୍ଷଣୀୟ ସୂଚନା ବିଷୟରେ ଜାଣିବା। ତାହେଲେ ସମୟ ନଷ୍ଟ ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ବନ୍ଧୁଗଣ, ଆପଣ ତ ନିଶ୍ଚୟ ଜାଣିଥିବେ କି ଓଡ଼ିଶା ହେଉଛି ଭାରତର ଏକ ପୂର୍ବ ରାଜ୍ୟ, ଯାହା ସମୃଦ୍ଧ ସଂସ୍କୃତି, ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ମନ୍ଦିର ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। ଏହାର କ୍ଷେତ୍ରଫଳ ପ୍ରାୟ 1,55,707 ବର୍ଗ କିଲୋମିଟର ଏବଂ 2025 ପାଇଁ ଆନୁମାନିକ ଜନସଂଖ୍ୟା ପ୍ରାୟ 4 କୋଟି 67 ଲକ୍ଷ। କିନ୍ତୁ ଯଦି ଓଡ଼ିଶା ଏକ ସ୍ୱାଧୀନ ଦେଶ ହୋଇଥାନ୍ତା, ତେବେ ଏହା ବିଶ୍ୱ ମାନଚିତ୍ରରେ କେଉଁଠାରେ ଠିଆ ହୋଇଥାନ୍ତା? ଚାଲନ୍ତୁ ଏହି ବିଷୟରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ସର୍ବପ୍ରଥମେ ଆସନ୍ତୁ ଓଡ଼ିଶାର ଆକାର ବିଷୟରେ ଆଲୋଚନା କରିବା। ଓଡ଼ିଶାର ମୋଟ କ୍ଷେତ୍ରଫଳ ହେଉଛି 1,55,707 ବର୍ଗ କିଲୋମିଟର। ଏବେ ପ୍ରଶ୍ନ ହେଉଛି, ଯଦି ଏହା ଏକ ଦେଶ ହୋଇଥାନ୍ତା, ତେବେ ଏହାର ଆକାର ବିଶ୍ୱର ଅନ୍ୟ ଦେଶମାନଙ୍କ ସହିତ କିପରି ତୁଳନା ହୋଇଥାନ୍ତା? ତେଣୁ ବନ୍ଧୁଗଣ, ଓଡ଼ିଶାର ଆକାର ତୁନିସିଆ ଦେଶ ତୁଳନାରେ ଟିକିଏ ଛୋଟ ହୋଇଥାନ୍ତା, ଯେଉଁଠାରେ ଏହି କ୍ଷେତ୍ରଫଳ ପ୍ରାୟ 1,63,610 ବର୍ଗ କିଲୋମିଟର। ଓଡ଼ିଶା ବାଂଲାଦେଶ ଠାରୁ ବଡ଼ ହୋଇଥାନ୍ତା, ଯାହାକି ବାଂଲାଦେଶର କ୍ଷେତ୍ରଫଳ 1,47,570 ବର୍ଗ କିଲୋମିଟର। ଆଉ ଓଡ଼ିଶା ଆକାର ତୁଳନାରେ 94ତମ ବଡ଼ ଦେଶ ହୋଇଥାନ୍ତା। କିନ୍ତୁ ଏକ କୌତୂହଳର ବିଷୟ ଏହା ହେଉଛି ଯେ ଭାରତର ବୃହତ୍ତମ ରାଜ୍ୟ ରାଜସ୍ଥାନ ଠାରୁ ଓଡ଼ିଶା ଆକାରରେ ବହୁତ ଛୋଟ, ଯାହାକି ରାଜସ୍ଥାନର ଆକାର 3,42,239 ବର୍ଗ କିଲୋମିଟର ଉପରେ ବ୍ୟାପିଛି। କିନ୍ତୁ ଯଦି ଆମେ ବିଶ୍ୱ ସ୍ତରକୁ ଦେଖିବା, ତେବେ ଓଡ଼ିଶା ନେପାଳ, ସାଉଥ କୋରିଆ, ନର୍ଥ କୋରିଆ, ଶ୍ରୀଲଙ୍କା ପରି ଅନେକ ଦେଶଠାରୁ ବଡ଼। ଏବେ ଆସନ୍ତୁ ଜନସଂଖ୍ୟା ବିଷୟରେ ଆଲୋଚନା କରିବା। 2025 ମସିହାରେ ଓଡ଼ିଶାର ଆନୁମାନିକ ଜନସଂଖ୍ୟା ପ୍ରାୟ 4 କୋଟି 67 ଲକ୍ଷ। ତ ଯଦି ଏହା ଏକ ଦେଶ ହୋଇଥାନ୍ତା, ତେବେ ଏହା ର୍ୟାଙ୍କିଙ୍ଗ କ'ଣ ହେଇଥାନ୍ତା? ବନ୍ଧୁଗଣ, ଇରାକ ତୁଳନାରେ ଓଡ଼ିଶାର ଜନସଂଖ୍ୟା ସାମାନ୍ୟ କମ୍। ଇରାକର ଜନସଂଖ୍ୟା ପ୍ରାୟ 4 କୋଟି 70 ଲକ୍ଷ ଅଟେ, ଯାହାଦ୍ୱାରା ଓଡ଼ିଶା ବିଶ୍ୱର 35ତମ ଜନବହୁଳ ଦେଶ ହୋଇଥାନ୍ତା। ଆଉ ଓଡ଼ିଶାର ଜନସଂଖ୍ୟା ଆଫଗାନିସ୍ତାନ, ୟୁକ୍ରେନ, ଅଷ୍ଟ୍ରେଲିଆ, ଜିମ୍ବାବେ ପରି ଅନେକ ଦେଶଠାରୁ ଅଧିକ ଜନବହୁଳ ଦେଶ ହୋଇଥାନ୍ତା। ଅନେକ ଦେଶ ତୁଳନାରେ ଓଡ଼ିଶା ଏକ ମଧ୍ୟମ ଜନବହୁଳ ଦେଶ ଭାବରେ ଜଣାଯାଇଥାନ୍ତା। ବର୍ତ୍ତମାନ ଆଲୋଚନା କରିବା ସବୁଠୁ ଇଣ୍ଟରେଷ୍ଟିଂ ବିଷୟ ଉପରେ, ଓଡ଼ିଶାର ଅର୍ଥନୀତି। 2024-25ରେ ଓଡ଼ିଶାର ପୂର୍ବାନୁମାନ କରାଯାଇଥିବା ଜିଡିପି ପ୍ରାୟ 111 ବିଲିୟନ ଡଲାର। ଯଦି ଓଡ଼ିଶା ଏକ ଦେଶ ହୋଇଥାନ୍ତା, ତେବେ ଏହାର ଅର୍ଥନୀତି ଅନେକ ଛୋଟ ଦେଶ ଅପେକ୍ଷା ବଡ଼ ହୋଇଥାନ୍ତା, ଯେମିତିକି ଶ୍ରୀଲଙ୍କା 84 ବିଲିୟନ ଡଲାର, ସୁଡାନ 109 ବିଲିୟନ ଡଲାର। ଆଉ ଓଡ଼ିଶା ଉପରକୁ ଏକୁଆଡର ଦେଶ ରହିଥାନ୍ତା, ଯାହାର ଜିଡିପି ପ୍ରାୟ 118 ବିଲିୟନ ଡଲାର। 2023-24 ମସିହାରେ ଓଡ଼ିଶାର ମୁଣ୍ଡପିଛା ଆୟ ପ୍ରାୟ 1,63,000 ଟଙ୍କା ଥିଲା, ଯାହାକି ପାକିସ୍ତାନ, କେନିଆ, ନେପାଳ, ନାଇଜର ଦେଶର ମୁଣ୍ଡପିଛା ଆୟଠାରୁ ଅଧିକ। କିନ୍ତୁ ଓଡ଼ିଶାର ମୁଣ୍ଡପିଛା ଆୟ ବହୁତ ଦେଶଠାରୁ ପଛରେ ରହିଛି। ଏବେ ଆସନ୍ତୁ ଆଉ କିଛି ବିଶେଷ ବିଷୟ ଉପରେ ନଜର ପକାଇବା, ଯାହା ଓଡ଼ିଶାକୁ ଦେଶ ଭାବରେ ସ୍ୱତନ୍ତ୍ର କରିଥାଏ। ଓଡ଼ିଶାରେ 480 କିଲୋମିଟର ଲମ୍ବର ଉପକୂଳ କୋଷ୍ଟଲାଇନ୍ ଅଛି, ଯାହା ଏହାକୁ ସାମୁଦ୍ରିକ ବାଣିଜ୍ୟ ପାଇଁ ଏକ ଦୃଢ଼ ସ୍ଥିତି ଦେଇଥାଏ। ଏହାର ପ୍ରାକୃତିକ ସମ୍ପଦ ଯେପରିକି ଲୁହା, ବକ୍ସାଇଟ୍ ଏବଂ କୋଇଲା ଉତ୍ସ ଉପରେ ନିର୍ଭର କରୁଥିବା ଅନେକ ଆଫ୍ରିକୀୟ ଏବଂ ଲାଟିନ ଆମେରିକୀୟ ଦେଶକୁ ଏହିଠାରେ ଥିବା ବନ୍ଦର ଦ୍ୱାରା ଏକ୍ସପୋର୍ଟ କରାଯାଇଥାନ୍ତା। ଓଡ଼ିଶାର ସମୃଦ୍ଧ ସଂସ୍କୃତି ଯେପରିକି ଜଗନ୍ନାଥପୁରୀର ରଥଯାତ୍ରା ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିର ଏହାକୁ ପର୍ଯ୍ୟଟନ ଦୃଷ୍ଟିରୁ ଥାଇଲାଣ୍ଡ କିମ୍ବା ଇଣ୍ଡୋନେସିଆ ଭଳି ଦେଶ ସହିତ ତୁଳନା କରିଥାଏ। ପ୍ରତିବର୍ଷ ଲକ୍ଷ ଲକ୍ଷ ପର୍ଯ୍ୟଟକ ଓଡ଼ିଶା ପରିଦର୍ଶନ କରନ୍ତି, ଯାହା ଏହାର ସଫ୍ଟ ପାୱାରକୁ ବୃଦ୍ଧି କରିଥାଏ। ଓଡ଼ିଶାରେ NIT Rourkela ଏବଂ IIMC Dhenkanal ଭଳି ଅନେକ ନାମୀ ଦାମୀ ଅନୁଷ୍ଠାନ ରହିଛି। ଯଦି ଏହା ଏକ ଦେଶ ହୋଇଥାନ୍ତା, ତେବେ ଏହାର ଶିକ୍ଷା ବ୍ୟବସ୍ଥା ଅନେକ ଛୋଟ ୟୁରୋପୀୟ ଦେଶ ଅପେକ୍ଷା ଭଲ ହୋଇଥାନ୍ତା। ବନ୍ଧୁଗଣ, ବର୍ତ୍ତମାନ ସୁଦ୍ଧା ଆପଣ ଜାଣିପାରୁଥିବେ ଯେ ଓଡ଼ିଶା ଯଦି ଏକ ଦେଶ ହୋଇଥାନ୍ତା, ତାହେଲେ ସେ କେତେ ଶକ୍ତିଶାଳୀ ହୋଇପାରିଥାନ୍ତା। କିନ୍ତୁ ପ୍ରଶ୍ନ ହେଉଛି, ଯଦି ଓଡ଼ିଶା ଏକ ସ୍ୱାଧୀନ ଦେଶ ହୋଇଥାନ୍ତା, ତେବେ ଓଡ଼ିଶାର ଅର୍ଥନୀତି କ'ଣ ଆହୁରି ଦ୍ରୁତ ଗତିରେ ବୃଦ୍ଧି ପାଇଥାନ୍ତା? ଆପଣ କ'ଣ ଭାବୁଛନ୍ତି? ଦୟାକରି ଆପଣଙ୍କର ମତାମତ ଦିଅନ୍ତୁ। ଏବଂ ହଁ, ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ ବଟନ୍ ଦବାଇବାକୁ ଭୁଲନ୍ତୁ ନାହିଁ ଏବଂ ଏହାକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ଆକର୍ଷଣୀୟ ତଥ୍ୟ ବିଷୟରେ କିଛି ଜାଣିପାରିବେ। ତେଣୁ ଶେଷରେ ଆମେ ଏହା ଜାଣିବାକୁ ପାଇଲେ ଯେ ଯଦି ଓଡ଼ିଶା ଏକ ଦେଶ ହେବ, ତେବେ ଏହା ବହୁତ ଛୋଟ କିମ୍ବା ବଡ଼ ହେବ ନାହିଁ।
କିନ୍ତୁ ଏହାର ରଣନୀତିକ ସ୍ଥାନ, ସମୃଦ୍ଧ ସମ୍ବଳ ଏବଂ ସାଂସ୍କୃତିକ ଐତିହ୍ୟ ଏହାକୁ ବିଶ୍ୱ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଦେବ। ଏହାର ଆକାର ବାଂଲାଦେଶ ଠାରୁ ବଡ଼, କିନ୍ତୁ ତୁନିସିଆ ଠାରୁ ଛୋଟ। ଜନସଂଖ୍ୟା ଇରାକ ଠାରୁ କମ୍, କିନ୍ତୁ ଅଷ୍ଟ୍ରେଲିଆ ଠାରୁ ବେଶୀ ଏବଂ ଜିଡିପି ଶ୍ରୀଲଙ୍କା, ନେପାଳ ପରି ଦେଶଠାରୁ ଅଧିକ ହୋଇଥାନ୍ତା। ଏହି ତୁଳନା ଦ୍ୱାରା ଆମେ ଜାଣିବାକୁ ପାଉଛେ ଯେ ଓଡ଼ିଶା ପାଖରେ କେତେ ପୋଟେନ୍ସିଆଲ ଅଛି ଏବଂ ଭାରତ ଭିତରେ ରହି ଭାରତକୁ କେତେ ଅବଦାନ ଦେଉଛି। ଯଦି ଆପଣ ଅନ୍ୟ ରାଜ୍ୟ କିମ୍ବା ଭାରତ ବନାମ ବିଶ୍ୱର ଅନ୍ୟ ଦେଶ ତୁଳନାରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆମକୁ ଜଣାନ୍ତୁ। ବନ୍ଧୁଗଣ, ଏହା ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରେ ଆପଣଙ୍କୁ ଏହା ପସନ୍ଦ ଆସିଥିବ। ଯଦି ହଁ, ତେବେ ଦୟାକରି ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଅନ୍ୟ ଏକ ମଜାଦାର ବିଷୟ ସହିତ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କ ସହିତ ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଓଡ଼ିଶା।